ବର୍ଷା ଗଲା, ବନ୍ୟା ଆସିଲା। ରାଜ୍ୟର ବିଭିନ୍ନ ନଦୀର ବଢୁଛି ଜଳସ୍ତର। ମୁଣ୍ଡୁଳି ଓ ନରାଜଠାରେ ବିପଦ ସଂକେତ ପାଖାପାଖି ରହିଛି ମହାନଦୀର ଜଳସ୍ତର। ଏପଟେ ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଜଳକାର ଜଳସ୍ତର ବିପଦ ସଂକେତ ଉପରେ। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ବୈତରଣୀ ବନ୍ୟାରେ ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ତଳି ଅଞ୍ଚଳରେ ପାଣି ପଶିବା ସହ ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ି ରହିଛି। ସେଭଳି ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ପୁରୀ କଣାସ ବ୍ଲକ ମଲାଗୁଣି ନଦୀବନ୍ଧରେ ଘାଇ ଯୋଗୁଁ ଦିବ୍ୟସିଂହପୁରର 7ଟି ଗାଁ ଜଳବନ୍ଦୀ ହୋଇଥିଲା। 72 ଘଣ୍ଟା ପରେ ପାଣି ଛାଡ଼ିଛି। ସେପଟେ ଦୋକନ୍ଦ ପଞ୍ଚାୟତରେ ପଶିଛି ଦୟା ନଦୀର ପାଣି। ଘରେ ଘରେ ପାଣି ପଶିଥିବା ବେଳେ ଘର ଦୁଆରେ ବାଲି ବସ୍ତା ଦେଇ ଜଗି ରହିଛନ୍ତି ଲୋକେ। କେନ୍ଦ୍ରାପଡ଼ା ସହର ଓ ତଳି ଅଞ୍ଚଳରୁ ଛାଡୁନି ପାଣି। ସହରର ସବୁ ୱାର୍ଡରେ ଲହଡ଼ି ମାରୁଛି ପାଣି। ନଈ ନାଳ ଫୁଲିଥିବାରୁ ପାଣି ନିଷ୍କାସନ ମଧ୍ୟ ହୋଇପାରୁନି। ଏପଟେ ଜିଲ୍ଲାରେ କାନ୍ଥ ପଡ଼ି 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ପାଟକୁରା ଅଞ୍ଚଳର 3ଟି ମୁଖ୍ୟ ନଦୀ ଲୁଣା, କରଣ୍ଡିଆ ଓ ଚିତ୍ରୋତ୍ପଳାରେ ବନ୍ୟାଜଳ ଆସିବା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। କଟକ ମାହାଙ୍ଗାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ 44ଟି ଗାଁ। ଗୋବରୀ ଓ ମଇଜୋରା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ହଜାର ହଜାର ଲୋକ ହୋଇଛନ୍ତି ବିପନ୍ନ। ବନ୍ୟା ଘେରରେ ରହିଛନ୍ତି ପ୍ରାୟ 5000 ଲୋକ। 500ରୁ ଅଧିକ ଘର ଭାଙ୍ଗିଥିବା ବେଳେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ମାହାଙ୍ଗା ମୁଖ୍ୟ ରାସ୍ତା ସାଲେପୁର ଛତିଆ ରାସ୍ତା ଉପରେ ଚାଲୁଛି 2 ଫୁଟର ପାଣି। ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ ଓ 2ଟି ପୌର ପରିଷଦ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବର୍ଷା। ବାଲିକୁଦା ବ୍ଲକର କୃଷ୍ଣଦାସପୁର, ଗରମ୍ଫ, ତେଣ୍ଡାକୁଡ଼ା ଆଦି ପଞ୍ଚାୟତ ଏବେ ବି ବିଚ୍ଛିନ୍ନ ଥିବାରୁ ବିପନ୍ନଙ୍କ ସମସ୍ୟା ବଢ଼ିଛି। ପାଣି ଘେରରେ ରହିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଓ ଚିଲିକା ବ୍ଲକ। ଅମଳ ବେଳେ ବନ୍ୟା ଯୋଗୁଁ ଉଜୁଡ଼ିଛି ଚାଷବାସ। ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତ ଓ ଚିଲିକା ବ୍ଲକର 17 ଗୋଟି ପଞ୍ଚାୟତ ଜଳାର୍ଣ୍ଣବ ହୋଇଥିବା ବେଳେ ପ୍ରାୟ 15,000 ଲୋକ ଜଳବନ୍ଦୀ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ବିଭିନ୍ନ ସ୍ଥାନରେ ବି ଅନୁରୂପ ସ୍ଥିତି। ସଦର ବ୍ଲକ ଖେଡ଼ବାରଣା ଓ ମଣିପୁର ଗାଁ ଦାଣ୍ଡରେ ଲହଡ଼ି ମାରୁଛି 3ରୁ 4 ଫୁଟର ପାଣି। ପାଣିରେ ବୁଡ଼ି ରହିଛି କୋଠାଘର, ସ୍କୁଲ, ମନ୍ଦିର, ନଳକୂପ। ଲୁଣିଝରା ଓ କୁସୁମୀ ନଦୀରେ ଜଳସ୍ତର କମୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ନୀଳଗିରି ବ୍ଲକରେ ତାଣ୍ଡବ ରଚିଛି ବର୍ଷା। ବାଡ଼ିଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କରଞ୍ଜିଆ, ସଂସାପାଳ ଏବେ ବି ଜଳବନ୍ଦୀ ଅବସ୍ଥାରେ। ସେପଟେ ବିଭିନ୍ନ ସ୍ଥାନରେ ଘର ଦ୍ୱାର ଭାଙ୍ଗିଥିବା ବେଳେ ପନିପରିବା ଚାଷ ଉଜୁଡ଼ିଛି। ଯାଜପୁରରେ ବ୍ରାହ୍ମଣୀ, ଖରସ୍ରୋତା, ବୈତରଣୀ ନଦୀରେ ଜଳସ୍ତର ବଢ଼ିବା କାରଣରୁ ବରୀ ଓ ଦଶରଥପୁର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ରସଲପୁର ବ୍ଲକ ବନ୍ଧଡିହ ଓ ବରୀ ମାଟିଆପଡ଼ାରେ 2ଟି ଘାଇ ସୃଷ୍ଟି ହୋଇଛି। ସେଭଳି ଖରସ୍ରୋତା ଓ ବୁଢ଼ାବଳଙ୍ଗ ନଦୀ ବନ୍ଧ ଡେଇଁ ସିମିଳିଆ ଓ ପଣାସରେ ପଶିଛି ପାଣି। ପ୍ରାଥମିକ ଆକଳନ ଅନୁସାରେ ଜିଲ୍ଲାରେ 48,000 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଛି। ଅଭାବୀ ବର୍ଷା ପରେ ଅଣ୍ଟା ସଳଖିଥିବା ଫସଲ ଏବେ ଉଜୁଡ଼ିବାକୁ ବସିଲାଣି। ଢେଙ୍କାନାଳ, କାମାକ୍ଷାନଗରର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଲଘୁଚାପ ବର୍ଷା। ଖଟଖୋରାର 400 ପରିବାରଙ୍କର ଚାଷବାସ ଧୋଇ ନେଇଛି ଲଗାଣ ବର୍ଷା। ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ମହାନଦୀ କୂଳିଆ ଗାଁମାନଙ୍କରେ ପଶିଛି ବନ୍ୟା ପାଣି। ଚିଖେଲି, ଅନ୍ତରାଡି, ବେନିଆପାଲି, ଘୁଘୁରାପାଲି ଓ ବଡ଼ମାଲ ଗାଁକୁ ଜଳବନ୍ଦୀ ସଜାଇଛି ହୀରାକୁଦ ନଦୀବନ୍ଧର ପଛୁଆ ପାଣି। Bureau report, Nandighosh TV.